ଆପଣ ଭାବିପାରୁଛନ୍ତି, ଏଇଟା ଫୁଲକୋବି ଆଉ ସୋୟାବଡ଼ିରେ ତିଆରି ହେଇଛି, ବହୁତ ଟେଷ୍ଟି, ବହୁତ ଏକଦମ ନୂଆ ଶୈଳୀରେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇ ଛୋଟ ଗିନାରେ ମୁଁ ଗୋଟେ ଗିନା ନେଇଛି ସୋୟାବଡ଼ି ଆଉ ଗୋଟେ କୋବି, ଏଇଟା ମିଡ଼ିୟମ୍ ସାଇଜ୍ର। ଚାଲନ୍ତୁ, ପ୍ରଥମେ ଆମେ ସୋୟାବଡ଼ିଟାକୁ ଟିକେ ଗରମ ପାଣିରେ ସୋକ୍ କରିଦେବା। ନେଇଗଲି ପୁରା ଏକଦମ ହଟ୍ ୱାଟର୍। ସେଇଥିରେ ଆପଣ ପୁରା ତା ଉପର ଯାଙ୍କେ, ଲେବୁଲ୍ ଯାଙ୍କେ ଦେବେ, ଯେମିତି ସେ ପୁରା ଭିଜିକି ରହିବ। ତାପରେ ଟିକେ ଲୁଣ ସେଥିରେ ଦେଇଦେବେ। ସୋୟାବଡ଼ିରେ ଟିକେ ଲୁଣ ଦେଇକି ତାକୁ ଭିଜେଇକି ରଖିଦେଲେ ଭଲ ହୁଏ। ତାକୁ ଆମେ ରେଷ୍ଟରେ ଏବେ ଛାଡ଼ିଦେବା ସୋକ୍ ହେବା ପାଇଁ। ଏପଟେ ଫୁଲକୋବିକୁ ନେବା। ଆଜି ଆପଣ ଦେଖିବେ ଏକଦମ ନୂଆ ଶୈଳୀ, ଆପଣ ଭାବିବେ ଆଗରୁ କ'ଣ ପାଇଁ ଜାଣିଲିନି। ସତରେ ବହୁତ ଟେଷ୍ଟ। ଏଇ ଶୈଳୀରେ ଥରେ କରିକି ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କୋବିର ପାଖୁଡ଼ା ଗୁଡ଼ାକ ଅତ୍ୟଧିକ ବଡ଼ ରଖିବେନି କି ଏକଦମ ଛୋଟ ବି ରଖିବା ଦରକାର ନାହିଁ। ଦେଖନ୍ତୁ, ଏପଟେ ମୁଁ ଗୋଟେ ପାଣି ବସେଇ ଦେଇଛି କଡ଼େଇରେ, ବାମ୍ଫ କେମିତି ଉଠୁଛି। ଏ କୋବିକୁ ନା ଆଜି ଆମେ ବମ୍ଫେଇ ଦେବା, ମାନେ ଷ୍ଟିମ୍ ଦେବା, ବାମ୍ଫରେ କରିବା ଏଇଟାକୁ। ଆଗରୁ ଆପଣ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ଏମିତି କରିକି ଦେଖନ୍ତୁ। ଦେଖନ୍ତୁ, କୋବି ପୁରା ବାମ୍ଫରେ ଆମର ସିଝିଗଲା, କାରଣ ଆମକୁ ଆଉ ଗ୍ରେଟ୍ କରିବାକୁ ପଡ଼ିବନି, ଏତେ ପରିଶ୍ରମ କରିବାକୁ ପଡ଼ିବନି। ବହୁତ ସହଜ, ସରଳ, କମ୍ ଟାଇମ୍ରେ ହେଇଯିବ। ଗ୍ୟାସ୍ ବନ୍ଦ କରିଦେଲି। ଏପଟେ ସୋୟାବଡ଼ି ସବୁ ଫୁଲି ଯାଇଛି। ତାକୁ ଏକଦମ ଆପଣ ଏକଦମ ଚିପୁଡ଼ି ଦେବେ, ଯେମିତି ସେଥିରେ ପାଣି ଟିକେ ବି ରହିବନି। ଏଇ ରେସିପିରେ ପାଣି ଟିକେ ରହିଲେ ତେଲ ବହୁତ ଶୋ କରିବ, ଭଲ ଲାଗିବନି। ଏକଦମ ସୋୟାବଡ଼ିଟାକୁ ଆପଣ ଚିପୁଡ଼ି ଚିପୁଡ଼ିକି ସବୁତିକ ନେଇ ଆସିବେ। ଦେଖନ୍ତୁ, ମୁଁ ସବୁ ଚିପୁଡ଼ିକି ବାହାର କରିଦେଉଛି। ସତରେ ରେସିପି ବହୁତ ଭଲ ହେଇଥିଲା, ଏକଦମ ନୂଆ ରେସିପି। ଦେଖନ୍ତୁ, ଏବେ ସୋୟାବଡ଼ିକୁ ଟିକେ ପଲ୍ସ ମୋଡ଼ରେ ବୁଲେଇ ଦେବେ, ନଚେତ୍ ଆପଣ ଚପର ଥିଲେ ବି ସେଥିରେ ଚପ୍ କରିଦେବେ। ଦେଖନ୍ତୁ, ଏବେ କୋବିଟାକୁ ମୁଁ ଏଇ ଯେଉଁ ଏଇଟା ଡାଲି ଘୋରାଟା, ଆମର ଡାଲି ଯେଉଁଟା ଘୋରନ୍ତି ସେଇଥିରେ, ନହେଲେ ଆପଣ ଆଳୁ ମେସରେ ବି ତାକୁ ସବୁ ଏମିତି। କେତେ ସୁନ୍ଦର ସଫ୍ଟ ହେଇଯାଇଛି ଦେଖନ୍ତୁ। ପୁରା ଗରମ ଅଛି ବୋଲି ମୁଁ ଟିକେ ହାତଟା ଲଗେଇଲିନି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା। ଏବେ ସୋୟାବଡ଼ିକି ସବୁ ସେଥିରେ ଦେଇଦେବା ଦୁଇଟା। ବହୁତ ବଢ଼ିଆ ଲାଗିବ, କେହି ଆଜ୍ଞା ଜାଣିପାରିବେନି ଆପଣ ଏଇଥିରେ ବନେଇଛନ୍ତି ବୋଲି। ଗେଷ୍ଟ ଆସିଲେ ନିହାତି ବନେଇକି ଦେବେ। ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ ଲୁଣ ମନେ ରଖିଥିବେ, ତରକାରୀରେ ବି ଦିଆଯିବ ଗ୍ରେଭିରେ। ଟିକେ ଗୋଲମରିଚ ଗୁଣ୍ଡ ଦେବେ, ସେ ବାସ୍ନାଟା ଭାରି ବଢ଼ିଆ। ବିନା ପିଆଜ ରସୁଣର ନା, ତେଣୁ ଆମକୁ ଏଇଟା ଦେବାକୁ ପଡ଼ିବ। ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଦେଖନ୍ତୁ, ଏବେ ଆମେ ତା'ର ବାଇଣ୍ଡିଂ ପାଇଁ ଦେବା। ବାଇଣ୍ଡିଂ ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ଦେଇଥିଲି, ଆଉ ତା ଦେହରେ ଆପଣ ଚାହିଁଲେ ଟିକେ ଚାଉଳ ଗୁଣ୍ଡ ଦେଇପାରିବେ, ଆରାରୁଟ୍ ଦେଇପାରିବେ। ମୁଁ କିନ୍ତୁ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଦେଇଥିଲି। କିନ୍ତୁ ନା ବେସନ ନା କର୍ଣ୍ଣଫ୍ଲୋର୍ ଆପଣ ଅତ୍ୟଧିକ ଜମା ଦେବେନି। ଏଇଥିରେ ଟିକେ କସୁରୀ ମେଥି ଦେଇଦେବେ, ବାସ୍ନାଟା ଭାରି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ତାକୁ ଯେତିକି ବାଇଣ୍ଡିଂ ହେବ, ଅତ୍ୟଧିକ ବେସନ ଦେଇଦେଲେ ନା ସେ ବେସନ ବରା ଭଳିଆ ହେଇଯିବ। ଖାଲି ଜଷ୍ଟ ଆମେ ବାଇଣ୍ଡିଂ ପାଇଁ ଦେବା କଥା। ତେଲ ବହୁତ ଗରମ କରିବେନି ଆଦୌ, ଜଷ୍ଟ ସ୍ଲାଇଟ୍ ଗରମ ହେଇଥିବ। ଗରମ କରିଦେଲା ମାନେ ଗୋଟେ ସାଇଡ଼୍ ପୁରା କଳା ପଡ଼ିଯିବ, ଭଲ ହେବନି। ଦେଖନ୍ତୁ, କେତେ ସ୍ଲୋ ସ୍ଲୋ ମାନେ ବବଲ୍ସ ଉଠୁଛି, ସେଇ ଅନୁସାରେ ଦେବେ। ଏଇ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଚାହିଁଲେ ଆପଣ ନା ଆକୁ ଗୋଟେ ଚାଟ୍ ବନେଇକି ବି ଖାଇପାରିବେ। ବହୁତ ରେସିପି ଏଇ ଗୋଟେ ଯେଉଁ ଆମେ ବନେଇଲେ ଡୋ, ସେଇଥିରୁ ବହୁତ କିଛି ରେସିପି ବନିପାରିବ। ଏବେ ସବୁ ଟର୍ନ କରିଦେବେ। ଅତ୍ୟଧିକ ବ୍ରାଉନ୍ ଆଦୌ କରିବେନି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ସବୁଗୁଡ଼ିକୁ କାଢ଼ି ନେବା। ଆଜିର ରେସିପିରେ ଯେଉଁ ମସଲା ବି ୟୁଜ୍ ହେଇଛି, ଆପଣ ମାନେ ବିନା ପିଆଜ ରସୁଣରେ କ୍ରିମି କ୍ରିମି ଏଇଟା ପୁରା ହେଇକି ହେବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବିନା କାଜୁରେ କରାଯାଇଛି, ବହୁତ ବଢ଼ିଆ ଲାଗିବ। ଏବେ ସବୁଗୁଡ଼ିକୁ ଆପଣ ବାହାର କରିଦେବେ ଆଉ ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ଆପଣଙ୍କର ଯେତିକି କ୍ୱାଣ୍ଟିଟିର, ମୋର ସେକେଣ୍ଡ ବ୍ୟାଚ୍ଟା ବି ଆଉଥରେ କରିବାର ଥିଲା, ମୁଁ ସବୁତିକ କରିକି ବାହାର କରିନେଲି। ଚାଲନ୍ତୁ, ଏବେ ତା ପାଇଁ ମସଲା ରେଡ଼ି କରିନେବା। ହାଫ୍ ଇଞ୍ଚର ଅଦା, ଦୁଇଟା କଞ୍ଚା ଲଙ୍କା, ଟମାଟୋ ମୁଁ 1.5 ନେଇଛି। ବଡ଼ ଟମାଟୋ ଥିଲା, ତେଣୁ ଦେଢ଼ଟା ନେଇଛି, ବେଶୀ ଖଟାଳିଆ ହେଇଯିବ। ତାପରେ ଗୋଟା ଧନିଆ ଟିକେ ଏଥିରେ ଦେଇଛି। ଗୋଟା ଧନିଆ ଦେଇକି ଆପଣ ଆକୁ ପୁରା ଗୋଟେ ଫାଇନ୍ ପେଷ୍ଟ ହିଁ ଦେଖନ୍ତୁ ବନେଇ ନେବେ। ଚାଲନ୍ତୁ, ମୁଁ ଅଏଲ୍ ଏଥିରୁ କାଢ଼ିଦେଲି। ତେଲଟା ଅତ୍ୟଧିକ ଗରମ କରିକି ହେଙ୍ଗୁ ଦେବେନି, ମୁଁ ଆଗରୁ ବହୁତ ଥର କହିଛି। ଜିରା ଟିକେ ନାକୁ ଦେବେ, ଅଳ୍ପ ଟିକେ ଫୁଟେଇବା ପାଇଁ। ତେଜପତ୍ର ଦୁଇଟା ଦେବେ। ଏବେ ଡାଲଚିନି ଖଣ୍ଡେ ଆଉ ଗୋଟେ ଗୁଜୁରାତିଟାକୁ ଟିକେ ଛେଚିକି ଦେଇଦେବେ, ତାର ବାସ୍ନାଟା ଭାରି ବଢ଼ିଆ ଆସିବ। ଏବେ ତାକୁ ଟିକେ ମାନେ ଜିରାଟା ଫୁଟିବାକୁ ଛାଡ଼ିବେ। ସବୁବେଳେ ଜିରା ସୋରିଷ ଫୁଟିବା ଯାଏଁ ଅପେକ୍ଷା କରିବେ। ଜିରାଟା ଟିକେ ଫୁଟିଗଲେ, କ୍ରାକଲ୍ ହେଇଗଲେ, ତାପରେ ଏବେ ସେଇଥିରେ ଆମେ ଯେଉଁ ମସଲାଟାକୁ ବାଟିଥିଲେ ଟମାଟୋର, ସେଇ ମସଲାଟା ଦେଇଦେବେ। ଫ୍ଲେମ୍ ଆଦୌ ଅଧିକା କରିବେନି, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ମସଲାଟାକୁ। ଏବେ ଏଇଥିରେ ଆମେ ଦେବା, ଦେଖନ୍ତୁ, ଏବେ ଟିକେ ମୁଁ ଦେଉଛି ଯେଉଁ ଧନିଆ ପତ୍ରର ଡାଙ୍ଗ ଆସେନି, ସେଇ ଡାଙ୍ଗଟାକୁ ଛୋଟ ଛୋଟ କରି କାଟିକି ଦେଇଦେବେ। ଯେତେବେଳେ ମସଲା ସହିତ ସେଇଟା କଷି ହେବ ନା, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ନଚେତ୍ ଆପଣ ଚାହିଁଲେ ମସଲାରେ ବି ବାଟି ଦେଇପାରନ୍ତି। ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବା ଆମର। ଆଉ ତାପରେ ଆମେ ଲଙ୍କା ଏଥିରେ ବାଟିଛେ, ସେଇ ଅନୁସାରେ ରାଗ ଅନୁସାରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି, କାଳେ ବେଶୀ ରାଗ ହେଇଯିବ। ଆଉ କଲର୍ ପାଇଁ ଆପଣ ଟିକେ 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ। ଏଇଟା କେବଳ କଲର୍ କରିବ, ରାଗ ଅତ୍ୟଧିକ ଏଇଥିରେ ହୁଏନି ଆଦୌ। ମସଲାଟାକୁ ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ, ଜାରେ ଟିକେ ମସଲା ଲାଗିଥିଲା, କାହିଁ ନଷ୍ଟ କରିବା, ପାଣି ଦେଇକି ଧୋଇକି ଏଥିରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ, ମନେ ରଖିଥିବେ, ସେଇଟା ଯେଉଁ ବରା ଆମେ ବନେଇଥିଲେ ସେଥିରେ ଲୁଣ ପଡ଼ିଥିଲା, ନହେଲେ ଲୁଣିଆ ହେଇଯିବ, ସବୁ ଖରାପ ହେଇଯିବ। ତାପରେ ଏବେ ଗୋଟେ ସ୍ପେଶାଲ୍, ମୁଁ କହିଥିଲି ନା ଆପଣଙ୍କୁ କ୍ରିମି କ୍ରିମି ଲାଗିବ। ଦେଖନ୍ତୁ, ଘରେ ଥିବା ଜିନିଷରେ ମୁଁ ବନେଇଛି। ନଡ଼ିଆ ଟିକେ, ଧଳା ରାଶି ଟିକେ, ଆଉ ଏଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଦେଇଦେବା ବସା ଦହି, ଘର ଦହି। ଖଟା ନେବେନି ଆଦୌ, ଭଲ ଲାଗିବନି। ଏଇଟାକୁ ଆପଣ ଗୋଟେ ଫାଇନ୍ ପେଷ୍ଟ ହେଇଯିବ। ଯଦି କାଜୁ ଥିବ ଚାହିଁଲେ ଦେବେ, କିନ୍ତୁ ମୁଁ ଜାଣିକି ନଡ଼ିଆ ଆଉ ରାଶିରେ ହିଁ ବନେଇଛି। ବହୁତ ହେଲ୍ଦି ବି ହେବ। ଘରେ କେତେବେଳେ କାଜୁ ନଥାଇ ବି ପାରେ, ଯଦି ଏଇଟା ଯେଉଁଟା ଆପଣଙ୍କ ଇଚ୍ଛା ଆପଣ ଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ବହୁତ ହେଲ୍ଦି। ଆମେ ରାଶି ଦେଲେ କ୍ୟାଲସିୟମ୍ ଭରପୁର ଏଥିରେ ଅଛି, ସୋୟାବିନ୍ ତ ପ୍ରୋଟିନ୍ରେ ଭରପୁର। ଆଜିର ଏଇ ରେସିପିଟା ବହୁତ ହେଲ୍ଦି ରେସିପି। ଏଇ ସମୟରେ ଗ୍ୟାସଟାକୁ ବନ୍ଦ କରିଦେବେ। ଦହି ପଡ଼ିଛି, ଭଲ ଭାବରେ ମିଶିଯିବ। ନଡ଼ିଆ ମିଶିଛି, ଫାଟିବନି, କିନ୍ତୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଗୋଟେ ସେକେଣ୍ଡ ପାଇଁ। ତାପରେ ଭଲ ଭାବରେ ଗୋଳେଇ ଦେଇଥିଲି। ଏଇଥିରେ ଲାଗିଥିଲା ଜାରେ, ତାକୁ ବି ଧୋଇକି ଏଇଥିରେ ଟିକେ ପାଣି ଦେଇଦେଲି। ଆପଣ ଏଇ ସମୟରେ ଦେଇ ସାରିଲା ପରେ ଗ୍ୟାସ୍ ମୋର ଅନ୍ କରିଛି। ଏଇଟା ଏବେ ଭଲ ଭାବରେ ଆପଣ ଘାଣ୍ଟିବେ। ଯେତିକି ଆପଣଙ୍କର ଗ୍ରେଭି, ମୁଁ ସେତିକି, ଯେତିକି ପାଣି ମୁଁ ଦେଇଥିଲି ଧୋଇକି ଆଉ ଦେଇନି। ଆପଣ ଯେତିକି ଦରକାର ସେତିକି ଦେବେ। ତାପରେ ଗରମ ମସଲା ଗୁଣ୍ଡ ଦେଇଦେବେ। ଯେତେବେଳେ ଏଇଟା ଫୁଟୁଥିବ, ଆପଣ ଦେଖିକି ଏଇ ବରା ଗୁଡ଼ିକ ସବୁ ଦେବେ, ଫୁଲକୋବି ସୋୟାବିନର ବଡ଼ାଟା, କାରଣ ଏଇଟା ସବୁ ସୋକ୍ କରିନେବ ନା। ତେଣୁ ଆପଣ କେତେ ଗ୍ରେଭି ରଖିବେ କି ଶୁଖା ଖାଇବେ। ଭାତରେ ଖାଇଲେ ତ ଟିକେ ଦରକାର ଝୋଳ, ଆଉ ଯଦି ରୁଟିରେ ଖାଇବେ ଏତେ ଝୋଳ ଦରକାର ନାହିଁ। ଟିକେ ଶୁଖା ହେଲେ କଷା କଷା ଭଳିଆ ଲାଗିଲେ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଏବେ ଧନିଆ ପତ୍ର ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।